ଦୀପାବଳି କୁ ନେଇକି ଆଜ୍ଞା, ଯେମିତି ମୁଁ ଆଗରୁ ବି କହିଛି, ଆମର ମାନେ 26 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି ଆମର ଶ୍ରୀମନ୍ଦିର ପାଇଁ ବି, ଆଉ ବୀରଗୋବିନ୍ଦପୁରରେ ଆମର ସେପାରେଟ୍ ଡିପ୍ଲୟମେଣ୍ଟ କରାହେଇଛି କାଳୀ ପୂଜା ପାଇଁ।
କାଳୀ ପୂଜା ପାଇଁ।
ସେଠି ବି ଆମର senior officer, additional SP and 6 platoon force ଆମେ ମୁତୟନ କରିଛୁ। ସେଇଠି ବି ଆମର ଉଦ୍ଦେଶ୍ୟ ରହୁଛି କି ଲୋକମାନେ ଶୃଙ୍ଖଳିତ ଦର୍ଶନ ପାଆନ୍ତୁ, ଯାତାୟାତର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ସାର୍, ଆଉ ଗୋଟିଏ ଇଣ୍ଟରଭ୍ୟୁ ଆପଣଙ୍କର। ଗୋଟାଏ ଦିନ ପୂର୍ବରୁ ପୁରୁଷୋତ୍ତମ ଏକ୍ସପ୍ରେସରେ 150 ଗୋଟିଏ ବ୍ୟାଗ୍ ରହିଥିଲା, କ'ଣ ସାର୍ ଆଡମିନିଷ୍ଟ୍ରେସନ ପାଖରେ ସୂଚନା
ଆଜ୍ଞା, ତାର ଇନଭେଷ୍ଟିଗେସନ ଚାଲୁଛି। ଆମେ ବି ଇନଭେଷ୍ଟିଗେଟିଂ ଏଜେନ୍ସି ସାଙ୍ଗରେ କନସର୍ନ ଟଚ୍ରେ ଅଛୁ ଆଣ୍ଡ ଜିଲ୍ଲା ପୋଲିସ ହିସାବରେ ଆମେ ସବୁ ଯେଉଁ ଆମର କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ରହୁଛି, ତାଙ୍କର ଆମେ ସୁରକ୍ଷା ପାଇଁ ପ୍ରସ୍ତୁତ ଅଛୁ।
ସାର୍? ଏବେ
ଗତକାଲି ଯେଉଁ ବାଣ ବିସ୍ଫୋରଣ ଯେଉଁ ହେଇଥିଲା, ତାକୁ ନେଇ କ'ଣ ସାର୍?
କହିଦେଇଛନ୍ତି ସାର୍।
ତା ପାଇଁ ଆମର ଦେଖନ୍ତୁ, ସେଇଟା ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି। ଇନଭେଷ୍ଟିଗେସନ ନ ସରିବା ଯାଏଁ ସେଇଟା ଆମେ କିଛି କହିବାଟା ଉଚିତ ହେବନି। ତ let's wait for the investigation report to come.